ଯଦି ଆମେ ଆଦମଙ୍କ ସୃଷ୍ଟି ଉପରେ ଧ୍ୟାନ ଦେଇଥାଉ, ତେବେ ଆମେ ପରମେଶ୍ୱରଙ୍କ ଲୁକାୟିତ ଯୋଜନାକୁ ଦେଖିପାରିବା।
아담의 창조 과정을 우리가 잘 보면 그 속에 하나님의 숨겨놓으신 모략이 있습니다.
ପରମେଶ୍ୱରଙ୍କ ପାଖରେ କେଉଁ ପ୍ରକାରର ଯୋଜନା ଥିଲା?
어떤 모략이 있는지 창세기 2장 20절의 말씀 함께 보겠습니다.
ଆସନ୍ତୁ ଆମେ ଆଦିପୁସ୍ତକ ଅଧ୍ୟାୟ 2 ପଦ 20ରେ ଲିଖିତ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା।
아담이 모든 가축과 공중의 새와 들의 모든 짐승에게 이름을 주니 아담이 돕는 배필이 없은즉 여호와 하나님 아담을 깊이 잠들게 하시니 잠들매 그가 그 갈비뼈 하나를 취하고 살로 대신 채우시니 여호와 하나님이 아담에게서 취한 그 갈비뼈로 뭘 하셨다고요?
ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ, ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର କ'ଣ କଲେ? ଆଦମଙ୍କଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
여자를 만드시고 그를 아담에게 이끌어오시니 아담이 가로되 이는 내 뼈 중에 뼈요 살 중에 살이니 이것을 남자에게서 취하였은즉 여자라 칭하리라.
ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହା ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି।
이렇게 말씀해 주셨습니다. 이 대목에서 아담이 깊이 잠들고 난 이후에 누가 출현합니까?
ଏଠାରେ ଲେଖାଯାଇଥିବା ଏହି ବାକ୍ୟରେ ଆଦମ ଗଭୀର ନିଦରେ ଶୋଇବା ପରେ କିଏ ପ୍ରକାଶ ହେଲେ? ହବା ପ୍ରକାଶ ହେଲେ।
하와의 출현이 있게 되었습니다. 흙으로 아담을 만드셨으면 흙으로 하와를 만드셔도 되는데 하나님께서 아담을 깊이 잠들게 한 후에 그 갈비에서 하와라는 여자의 존재를 출현케 했습니다.
ପରମେଶ୍ୱର ହବାଙ୍କୁ ଭୂମିର ଧୂଳିରୁ ସୃଷ୍ଟି କରିପାରିଥାନ୍ତେ, ଯେପରି ସେ ଆଦମକୁ ଧୂଳିରୁ ସୃଷ୍ଟି କରିଥିଲେ। କିନ୍ତୁ ପରମେଶ୍ୱର ଆଦମଙ୍କୁ ଏକ ଗଭୀର ନିଦ୍ରାରେ ରଖିଲେ ଏବଂ ଆଦମଙ୍କଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କଲେ।
요한복음 11장에 보면 예수님께서 이미 죽은 나사로를 보시고 나사로가 잠자고 있다, 잠들었다라고
ଯୋହନ ଅଧ୍ୟାୟ 11ରେ ଯେତେବେଳେ ଯୀଶୁ ଲାଜାରଙ୍କୁ ଦେଖିଲେ ଯେ ମରିସାରିଥିଲେ, ତେବେ ଯୀଶୁ କହିଲେ, ଲାଜାର ନିଦ୍ରା ଯାଇଅଛନ୍ତି। ତେବେ ଏହାର ଅର୍ଥ କ'ଣ ଯେ ଆଦମ ଗଭୀର ନିଦ୍ରାରେ ପଡ଼ିଛନ୍ତି?
아담이 깊이 잠들었다는 것은 재림 그리스도께서 올라가시고 난 이후에 누구의 출현이 있게 될 것입니까?
ଦ୍ୱିତୀୟ ଥର ଆଗମନ ଖ୍ରୀଷ୍ଟଙ୍କ ସ୍ୱର୍ଗକୁ ଫେରିବା ପରେ କିଏ ପ୍ରକାଶ ହେବା ଉଚିତ? ହବା ନିଶ୍ଚୟ ପ୍ରକାଶ ହେବା ଉଚିତ।
하와의 존재가 출현하게 되는데 하와는 그럼 어떤 존재인지 우리 창세기 3장 20절의 말씀 살펴봅시다.
ତେବେ ହବା କାହାକୁ ଦର୍ଶାଏ? ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 3 ପଦ 20 ଦେଖିବା।
아담이 그 아내를 하와라 이름하였으니 그는 모든 산자의 뭐라고요?
ଅନନ୍ତର ଆଦମ ଆପଣା ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର କ'ଣ ହେଲେ?
어미가 됨이더라고 했습니다.
ମାତା ହେଲେ।
성경 가운데 기록된 모든 말씀들은 절대 헛되이 소멸될 말씀이 없습니다.
ବାଇବଲରେ ଲିଖିତ କୌଣସି ମଧ୍ୟ ବାକ୍ୟ କେବେ ବ୍ୟର୍ଥ ହେବ ନାହିଁ।
아담이 깊이 잠들어야만 결국 등장할 수 있는 존재가 하와입니다.
ଆସନ୍ତୁ ଆମେ ଏହି ତଥ୍ୟ ବିଷୟରେ ଧ୍ୟାନର ସହିତ ଚିନ୍ତା କରିବା ଯେ ଆଦମ ଗଭୀର ନିଦରେ ଶୋଇବା ପରେ ହବା ପ୍ରକାଶ ହୋଇପାରିଲେ ଏବଂ ଆତ୍ମିକ ଭାବରେ ଶୋଇବାର ଅର୍ଥ ମୃତ୍ୟୁ।
영적 잠이라고 했다면 아버지께서 주간 종교신문에 82년도에 미리 주사는 얘기를 놓으셨습니다.
1981 ମସିହାରେ ସାପ୍ତାହିକ ଧର୍ମପତ୍ରିକାରେ ପିତା ତାଙ୍କୁ ବାର୍ତ୍ତା ଛାଡ଼ିଥିଲେ। କ'ଣ ଆପଣ ପିତାଙ୍କ ଦ୍ୱାରା ଛଡ଼ାଯାଇଥିବା ବାର୍ତ୍ତାକୁ ଦେଖିଲେ ନାହିଁ, ଯାହା ସାମ୍ବାଦିକ ତାଙ୍କ ଲେଖାରେ ରେକର୍ଡ କରିଥିଲେ?
그 기자가 그대로 받아서 적은 기사 여러분 보셨지 않습니까?
ପିତା କହିଲେ ସେ ଦାଉଦଙ୍କ ଅବଶିଷ୍ଟ 37 ବର୍ଷର ରାଜତ୍ୱ ପରେ ମରିଯିବେ।
아버지께서 반드시 37년 다윗의 생애를 마치고 죽어야 됩니다. 그게 이제 모략입니다.
ଏହା ହେଉଛି ପରମେଶ୍ୱରଙ୍କ ଲୁକାୟିତ ଯୋଜନା।
2000년 전에 예수님께서 암탉이 병아리를 날개 아래 모은 것 같이 내가 너희를 모은다라고 이렇게 표현을 해놓으셨는데 어머니께서 등장하지 아니하면 우리 자녀들이 절대 모일 수가 없습니다.
ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ କହିଥିଲେ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ ତୁମ୍ଭମାନଙ୍କୁ ଏକତ୍ର କରେ। ଯଦି ମାତା ପ୍ରକାଶ ହୁଅନ୍ତି ନାହିଁ, ତେବେ ସନ୍ତାନମାନେ କେବେ ବି ଏକାଠି ହୋଇପାରିବେ ନାହିଁ।
그래서 아버지께서는 그런 어떤 모략과 모사로 잃어버렸던 그 진리를 완전히 다 회복해 놓으시고 우리 자녀들에게 어머니께서 주신 말씀은 끝까지 잘 따라라.
ତେଣୁ ପିତାଙ୍କର ଏହି ଯୋଜନା ଥିଲା। ସେ ହଜିଯାଇଥିବା ସତ୍ୟକୁ ପୁନଃସ୍ଥାପନ କଲେ ଏବଂ ଏହି ବାକ୍ୟଗୁଡ଼ିକୁ ତାଙ୍କ ସନ୍ତାନମାନଙ୍କ ପାଇଁ ଛାଡ଼ିଦେଲେ। ଶେଷ ପର୍ଯ୍ୟନ୍ତ ମାତାଙ୍କ ବାକ୍ୟ ଅନୁସରଣ କର, କେବଳ ସେତେବେଳେ ସୁସମାଚାର ଭଲରେ ହୋଇପାରିବ।
그렇게 되어야 우리 복음이 잘 될 수 있단 말이죠.
ଏହିପରି ଦୁନିଆର ପ୍ରତ୍ୟେକ ଅଞ୍ଚଳରେ ସିୟୋନ ସ୍ଥାପିତ ହେବାର ଆନନ୍ଦରେ ଆମ୍ଭେମାନେ ବର୍ତ୍ତମାନ ପରିପୂର୍ଣ୍ଣ।
그렇게 해서 전 세계 지역마다 시온이 건설될 수 있는 이런 기쁨 가운데 있습니다.
ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି ଯେପରି ପିତା ଆମକୁ ଶିଖାଇଛନ୍ତି, ସେହିପରି ଏକ ମୁହୂର୍ତ୍ତରେ ସୁସମାଚାର ପ୍ରଚାର କରାଯାଉଅଛି।
과연 그 가르침 그대로 오늘날 우리 복음이 이렇게 순식간에 전파된 것이 참 놀랍지 않습니까?
ଆମକୁ ମନେ ରଖିବା ଉଚିତ ଯେ ପିତା ଏହି ନିରାଶା ଦୁନିଆରେ ଆଶାର ଆଲୋକ ଭାବରେ ଆସିଥିଲେ।
그리고 절망적인 이 세상에 희망의 빛으로 아버지께서 와주셨다는 것.
ଲୋକମାନେ ତାଙ୍କୁ ଅପମାନ କଲେ ଏବଂ ପ୍ରହାର କଲେ, ଏପରିକି ସେ ଏକ ବର୍ଚ୍ଛା ଦ୍ୱାରା ବିଦ୍ଧ ହୋଇଥିଲେ।
모욕도 주고 채찍질도 창으로 또 찔러대기도 하고 조롱도 하고 해방도 결국은 십자가에 매달기까지도 해서 죽게 만드는 그 나라에 가고 싶은 마음이 생깁니까?
ଆପଣ ସେହି ଦେଶକୁ ଫେରିବାକୁ ଚାହିଁବେ କି ଯେଉଁଠାରେ ଲୋକମାନେ ଆପଣଙ୍କୁ ପରିହାସ କଲେ, ନିର୍ଯାତନା କଲେ ଏବଂ କ୍ରୁଶବିଦ୍ଧ ମଧ୍ୟ କଲେ? ଆପଣ ଆଉ ସେଠାକୁ ଯିବାକୁ ଇଚ୍ଛା କରିବେ ନାହିଁ।
절대 그런 마음 안 생길 것입니다.
କିନ୍ତୁ ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଆମ୍ଭମାନଙ୍କ ପିତା ପୁନର୍ବାର ସେହି ସ୍ଥାନକୁ ଆସିଲେ।
그런데 우리 아버지께서는 그런 나라의 구원을 위해서 또 다시 오셨습니다.
ସେଥିପାଇଁ ମୁଁ ମୋ ହୃଦୟରେ ଗଭୀର ଭାବରେ ଅନୁଭବ କରିପାରିବି ଯେ ପରମେଶ୍ୱର ପ୍ରେମ ଅଟନ୍ତି।
그래서 하나님은 사랑이시라는 것이 너무너무 참 느껴집니다. 다윗의 예언으로 이 땅에 와주시고 다윗의 예언을 따라서 와주시고 하나님의 놀라운 그 모략으로 숨겨놓으신 하나님을 우리에게 깨닫게 해주신 하늘 아버지께 영원한 영광과 찬양을 돌리면서 말씀 여기서 마치도록 하겠습니다.
ମୁଁ ସ୍ୱର୍ଗୀୟ ପିତାଙ୍କୁ ଅନନ୍ତ ଗୌରବ ଏବଂ ପ୍ରଶଂସା ଦେବାକୁ ଚାହେଁ, ଯିଏ ଦାଉଦଙ୍କ ନାମରେ ଏହି ପୃଥିବୀକୁ ଆସିଲେ ଏବଂ ଦାଉଦଙ୍କ ଭବିଷ୍ୟତବାଣୀ ଅନୁଯାୟୀ ସ୍ୱର୍ଗକୁ ଫେରିଗଲେ। ସେ ଆମକୁ ସ୍ୱର୍ଗୀୟ ମାତାଙ୍କୁ ମଧ୍ୟ ଅନୁଭବ କରାଇଲେ, ଯିଏ ପରମେଶ୍ୱରଙ୍କ ଚମତ୍କାର ଯୋଜନାରେ ଲୁକାୟିତ ଥିଲେ। ଏହା ସହିତ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.